ଆର୍ଯ୍ୟଭୂମି, ମାତୃଭୂମି, ଜନ୍ମଭୂମି ହେଉଛି ଭାରତ। ଯିଏ ଏହି ବାକ୍ୟଟିକୁ ରଚନା କରିଯାଇଛନ୍ତି, ସେ ନିଶ୍ଚିତ ଭାବେ ସଦାସର୍ବଦା ଅମର ହୋଇଯାଇଛନ୍ତି। କାରଣ ଯାହାର ମାତୃଭୂମି ପ୍ରତି ମମତା ନାହିଁ, ସେ କେଉଁ ମଣିଷରେ ଗଢ଼ା? ଛଟ୍, ଯିଏକି ପ୍ରକୃତିର ମା ଛଅ ପ୍ରକାର ରୂପ ମଧ୍ୟରୁ ଅନ୍ୟତମ, ଯାହାର ଭାତୃଦେବ ଅଛନ୍ତି ଅସରନ୍ତି ଶକ୍ତିର ଉତ୍ସ, ତାଙ୍କ ପାଇଁ ତ ଛଟ୍ ପର୍ବ ପାଳନର ଉଦ୍ଦେଶ୍ୟ।
छुटी नहीं छठ के त्योहार।
ତେବେ କଟକର ମହାନଦୀ କୂଳରେ ଏକତ୍ରିତ ଏହି ବିହାରୀ ସମ୍ପ୍ରଦାୟର ଲୋକେ ବା ଭକ୍ତଙ୍କୁ ନିଜର ମାତୃଭୂମିର ସଂସ୍କୃତି ଓ ପରମ୍ପରା ବାନ୍ଧି ରଖିପାରିଛି ଏକ ସୂତ୍ରରେ। ତାହା ନହେଲେ କ'ଣ ବଡ଼ି ଭୋରରୁ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ପାଣି ମଧ୍ୟରେ ଅର୍ଦ୍ଧନିମଜ୍ଜିତ ରହି ସୂର୍ଯ୍ୟ ଭଗବାନ ଓ ଛଟ୍ ମାଙ୍କୁ ଆରାଧନା ପାଇଁ ଏଠି ପହଞ୍ଚିଥାନ୍ତେ? 5-6 ପିଢ଼ି ଐତିହାସିକ କଟକ ନଗରରେ ବିତିଲାଣି। କଟକ ମଧ୍ୟ ତାଙ୍କୁ ଏକରକମର ନିଜ ବାତ୍ସଲ୍ୟ ମମତାରେ ବାନ୍ଧି ରଖିଲାଣି। କିନ୍ତୁ ସେହି ମାତୃଭୂମିର ଡୋର ଟିକକ ତାଙ୍କୁ ଟାଣି ଆଣିପାରିଛି ନିଜର ପୂର୍ବପୁରୁଷଙ୍କ ଦେଖାଇ ଦେଇଥିବା ବାଟ ଅନୁସରଣ କରିବା ପାଇଁ।
बाटे राउर कृपा पार, बाटे राउर कृपा।
କାଷ୍ଠା ଉପବାସ, ସେ ପୁଣି ଦିନେ ଦୁଇ ଦିନ ନୁହେଁ, ବରଂ 4 4 ଦିନ। ପ୍ରଥମ ଦିନ ଲାଉ ତରକାରୀ ସଙ୍ଗେ ଭାତ, ତାହା ପୁଣି ବ୍ରତ ପରେ, ଅର୍ଥାତ୍ ସନ୍ଧ୍ୟାରେ। ଦ୍ୱିତୀୟ ଦିନ ମିଶି ରୋଟି ସହ ଚାଉଳ କ୍ଷୀରି ଓ ତୃତୀୟ ଦିନ ସେହିପରି ଆହାରରେ ସଂଯମତା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ମଧ୍ୟ ଏକତ୍ରିତ ହୁଅନ୍ତି ଏମାନେ ମହାନଦୀ କୂଳରେ।
तो लौकी भात होता है, उसके बाद दिन खरना होता है, तीसरा दिन और छठ माई का पूजा होता है और माने अर्घ देना चाहिए। सुबह तो सब समाप्त होता है।
4 दिन से मनाते हैं। पहला दिन लौकी भात होता है, सेकेंड डे खरना होता है, दिन भर उपवास रहते हैं। रात को खीर और दोस्ती रोटी बनती है और थर्ड डे आज है, पहला अर्घ है, शाम का अर्घ देते हैं।
ସତରେ ଭାରତ ଏକ ନିଆରା ଦେଶ ଏବଂ ଏହାର ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ଲୋକଙ୍କର ସଂସ୍କୃତି ଓ ପରମ୍ପରା ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଛି। ସେ ଯାହା ହେଉ, ମନରେ ଶୁଦ୍ଧତା, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ସାଙ୍ଗକୁ ପରମ ବ୍ରହ୍ମଙ୍କ ପ୍ରତି ଅନ୍ତରାତ୍ମାରୁ ଶ୍ରଦ୍ଧାସୁମନ, ସର୍ବୋପରି ସର୍ବେ ଭବନ୍ତୁ ସୁଖିନ ଭାବେ ଏହି ଐକ୍ୟବଦ୍ଧ ଭାବେ ସାମୂହିକ ପ୍ରାର୍ଥନା, ତାହା ପୁଣି ପ୍ରକୃତି ମା ପାଇଁ, ଏହା କେବଳ ବିହାରୀ ସମ୍ପ୍ରଦାୟ ଲୋକେ ହିଁ କରିପାରିବେ। ହେଲେ ଆଜିକାଲି ଖାଲି ବିହାରୀବାସୀ ବା ଉତ୍ତରପ୍ରଦେଶରେ ରହୁଥିବା ଲୋକେ ଏହା କରୁନାହାନ୍ତି, ବରଂ ମାରୱାଡ଼ି, ହରିୟାଣା ଓ ଅନ୍ୟ ରାଜ୍ୟର ଲୋକେ ମଧ୍ୟ ଏହି ପରମ୍ପରା ପ୍ରତି ଆକର୍ଷିତ ହେଲେଣି ଏବଂ ବଡ଼ି ଭୋରୁ ଏମାନେ ଏକତ୍ରିତ ହୋଇଛନ୍ତି ଏହି ଛଟ୍ ମାଙ୍କ ପୂଜା ପାଇଁ।
आपका जो भी प्रॉब्लम्स है, ये पूजा करने से मोस्टली क्लियर हुआ है आज तक।
आपका हुआ है खुद का?
हम लोग का बहुत कुछ कल्याण हुआ है।
बहुत अच्छा लग रहा है, अच्छा भावना आ रहा है।
क्या क्या आप सूर्य देवता को क्या क्या बोलते हुए आप पूजा कर रहे हैं?
सब कुछ मेरे घर के लिए अच्छा रहे।
कैसा लग रहा है?
एकदम बढ़िया, हर साल आते हैं।
क्या मन में आपका क्या आता है?
मैया का है आराधना बस।
मन में बहुत उत्सुकता है और बहुत अच्छा लग रहा है और ये एक ऐसी परंपरा है, महापर्व इसको बोला जाता है, छठ महापर्व। पर्व 5 दिनों का पर्व होता है ये, 4 दिनों का, और इसको करके मन में तृप्ति मिलती है और बहुत आनंद आता है।
अंतरात्मा से बहुत आनंद आ रहे हैं कि आज हम मौका मिले सूर्य भगवान को इस षष्ठी तिथि में अर्घ्य देने के लिए।
ଛଟ୍ ପୂଜାର ଗରିମା ହେଉଛି ଏହାର ଲୋକଗୀତ ଏବଂ ପୂଜା ପଦ୍ଧତି। ନଦୀ କୂଳରେ କିଏ ଦୀପ ବନ୍ଦାଉଛି ତ ଆଉ କିଏ ପାନପତ୍ରରେ ଦୀପ ରଖି ଶୁଭ ମନାସୁଛି ବା ଆଉ କିଏ ଗୋଟା ପଇଡ଼, ଆଖୁ ଓ ବିଭିନ୍ନ ପ୍ରକାର ଫଳ ରଖି ପୂଜା କରୁଛି। ସବୁ ସେହି ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ। ସତରେ ବଡ଼ ରଙ୍ଗୀନ ଏହି ଛଟ୍ ପର୍ବ, ଯାହା ନଥିଲେ କେମିତି ଜୀବନଟା ନୀରସ ଲାଗିଥାନ୍ତା। ଏଥିରୁ ଜଣାପଡ଼େ ଛଟ୍ ମାଙ୍କ ମାହାତ୍ମ୍ୟ ସମ୍ପର୍କରେ। ସମରେନ୍ଦ୍ର ରାଉତ, କୈଳାସ ଟିଭି।